ନମସ୍କାର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ଦିବସରେ ମୁଁ ଗୋଟିଏ ମାତ୍ର ନିବେଦନ କରି ସମସ୍ତଙ୍କୁ ଯେ ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ପରିବେଶ ପ୍ରଦୂଷଣ ଫଳରେ ଆମର ନାନାବିଧ ଅସୁବିଧା ହେବାରେ ଲାଗିଛି। ଆଜିକା ଦିନରେ ମୁଁ ନିଷ୍ପତ୍ତି ନେଇଛି ଆଉ ଆଜି ମଧ୍ୟ ଆରମ୍ଭ କରିଛି ଯେ ପରିବେଶ ସୁରକ୍ଷା ଦିଗରେ ଆମେ ସମସ୍ତେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ସଚେତନ କରିବା। ପରିବେଶ ସୁରକ୍ଷା ସଚେତନତା ଅଭିଯାନ 2019 ଆଉ ମିଶନ ରହିବ 2020 ସୁଦ୍ଧା ଯେମିତି ଆମେ ସମସ୍ତଙ୍କୁ ପରିବେଶ ବିଷୟରେ ଏବଂ ପରିବେଶ ଦ୍ୱାରା ହେଉଥିବା ବିଭିନ୍ନ ରୋଗ ବିଷୟରେ ମୁଁ ସଚେତନତା କରିବି ଏବଂ ଆପଣମାନେ ମଧ୍ୟ ମୋତେ ସହଯୋଗ କରି ଏହି ସଚେତନତା ଅଭିଯାନକୁ ସଫଳତା ମାର୍ଗରେ ଆଗକୁ ନେବା ପାଇଁ ନିବେଦନ ରହିଲା। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆଉ ଏ ଅବସରରେ ମୁଁ ପୁଣି ଥରେ ଆଉ ଏକ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। କବିତାଟି ହେଉଛି ସ୍ୱଚ୍ଛତାର ବାର୍ତ୍ତା, ସତ୍ୟ ଶିବ ସୁନ୍ଦର। ଆପଣ ଜାଣିଛନ୍ତି, ଆମର ସଂସ୍କୃତି ଏଇ ଜିନିଷ ଆମକୁ ଶିକ୍ଷା ଦିଏ। ଆମ ସଂସ୍କୃତିକୁ ଆମେ ଟିକେ ଭୁଲି ଯାଇଛେ। ପୁଣି ଥରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେମିତି ଆମ ସଂସ୍କୃତିକୁ ମନେ ପକାଇବା ଆଉ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେବା, ରୋଗ ଦାଉରୁ ଆମକୁ ନିଜକୁ ରକ୍ଷା କରିବା ଏବଂ ସାରା ପୃଥିବୀକୁ ପୁଣି ଥରେ ସୁନ୍ଦର କରି ଗଢ଼ି ତୋଳିବା। ବର୍ତ୍ତମାନ ଶୁଣିବା ସ୍ୱଚ୍ଛତାର ବାର୍ତ୍ତା, ସତ୍ୟ ଶିବ ସୁନ୍ଦର। ସତ୍ୟ ଶିବ ସୁନ୍ଦର ଆମର ସଂସ୍କୃତି, ପରିମଳ ସ୍ୱଚ୍ଛତା ଆମ ଜୀବନର ନୀତି। ପରିବେଶ ରହିଲେ ସଫାସୁତରା, ପରିବେଶ ରହିଲେ ସଫାସୁତରା, ରୋଗରୁ ପାଇବା ମୁକ୍ତି, ହସିବ ଧରା। ଯେଉଁ ଜନ ପରିମଳେ ଦିଅଇ ଧ୍ୟାନ, ଯେଉଁ ଜନ ପରିମଳେ ଦିଅଇ ଧ୍ୟାନ, ସରସ ସୁନ୍ଦର ହୁଏ ତାରି ଜୀବନ। ଭୋଗ ବିଳାସରେ ମାତି ଆଜିର ମାନବ, ଆବର୍ଜନା ସୃଷ୍ଟି କଲା ନାହିଁ ତା ହିସାବ। ଭୋଗ ବିଳାସରେ ମାତି ଆଜିର ମାନବ, ଆବର୍ଜନା ସୃଷ୍ଟି କଲା ନାହିଁ ତା ହିସାବ। ଆବର୍ଜନାମୟ ହେଲାଣି ଆମରି ଧରିତ୍ରୀ, ଆବର୍ଜନାମୟ ହେଲାଣି ଆମରି ଧରିତ୍ରୀ, ତେଣୁ ଦାଉ ସାଧିଲାଣି ଆମରି ପ୍ରକୃତି। ଆବର୍ଜନାମୟ ହେଲାଣି ଆମରି ଧରିତ୍ରୀ, ତେଣୁ ଦାଉ ସାଧିଲାଣି ଆମରି ପ୍ରକୃତି। ସେ ଦାଉରେ ଜଳୁଅଛି ସମଗ୍ର ସଂସାର, ସେ ଦାଉରେ ଜଳୁଅଛି ସମଗ୍ର ସଂସାର, ବଢୁଛି ବନ୍ୟା ବାତ୍ୟା, ବଢୁଛି ବନ୍ୟା ବାତ୍ୟା ମରୁଡ଼ିର ହାର। ପ୍ରଦୂଷଣ ଭାରେ ଭାରେ, ପ୍ରଦୂଷଣ ଭାରେ ଭାରି ହେଲାଣି ପ୍ରକୃତି, ରୋଗ ବ୍ୟାଧିରେ ସଢୁଛି ଏ ସାରା ଜଗତ, ରୋଗ ବ୍ୟାଧିରେ ସଢୁଛି ଏ ସାରା ଜଗତ। ଜଳ ପ୍ରଦୂଷଣେ ହାହାକାର, ଜଳ ପ୍ରଦୂଷଣେ ହାହାକାର ହେଲାଣି ସମାଜ, ଜଳ ବିହୁନେ ସୃଷ୍ଟି ନାଶ ହବ କି ହେ ଆଜ? ଜଳବାୟୁ ମୃତ୍ତିକାକୁ କରି ପ୍ରଦୂଷଣ, ଜଳବାୟୁ ମୃତ୍ତିକାକୁ କରି ପ୍ରଦୂଷଣ, ଦୁନିଆ ଭୋଗୁଛି ଆଜି କେତେ ଯେ କଷଣ, ଦୁନିଆ ଭୋଗୁଛି ଆଜି କେତେ ଯେ କଷଣ। ବେଳୁ ବେଳ ସାବଧାନ ନ ହୋଇଲେ ସାଥୀ, ବେଳୁ ବେଳ ସାବଧାନ ନ ହୋଇଲେ ସାଥୀ, ବିଗିଡ଼ି ଯିବ ଆମର ପ୍ରକୃତିର ସ୍ଥିତି, ବିଗିଡ଼ି ଯିବ ଆମର ପ୍ରକୃତିର ସ୍ଥିତି। ହେ ମହାଭାଗ, ହେ ସୁଧୀ ଜନ, ହେ ମହାଭାଗ, ହେ ସୁଧୀ ଜନ, ଏତିକି ମିନତି, ନଷ୍ଟ କର ନାହିଁ ଆମ, ନଷ୍ଟ କର ନାହିଁ ଆମ ବସୁଧାର ପ୍ରକୃତି। ସ୍ୱଚ୍ଛତାର ବାର୍ତ୍ତା କର ହେ ପ୍ରଚାର, ସ୍ୱଚ୍ଛତାର ବାର୍ତ୍ତା କର ହେ ପ୍ରଚାର, ପୁଣି ପୃଥିବୀ ହେବ ସତ୍ୟ ଶିବ ସୁନ୍ଦର, ପୁଣି ପୃଥିବୀ ହେବ ସତ୍ୟ ଶିବ ସୁନ୍ଦର।